ଏଆଇ ସମ୍ମିଳନୀର ଶେଷ ଦିନ ବିଶ୍ୱରେ ବ୍ୟବହାର ଓ ଭାଗିଦାରୀ ନେଇ ଆଜି କରାଯିବ ରୋଡମ୍ୟାପ୍ ଘୋଷଣା। ଶେଷ ଦିନରେ ସମ୍ବୋଧନ କରିବେ ଗୁଗୁଲ ସିଇଓ ସୁନ୍ଦର ପିଚାଇ। କୋର୍ଟରେ ରାହୁଲ ଗାନ୍ଧୀ ହାଜର। ଅମିତ ଶାହାଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ମାମଲାରେ ରଖିଲେ ପକ୍ଷ। କହିଲେ ଅଭିଯୋଗ ଭିତ୍ତିହୀନ। ମାର୍ଚ୍ଚ 9ରେ ପରବର୍ତ୍ତୀ ଶୁଣାଣି। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି କେବେ? ନୂଆଦିଲ୍ଲୀରେ ଅବସ୍ଥାପିତ ରାଷ୍ଟ୍ରଦୂତ ସର୍ଜିଓ ଗୋନଙ୍କ ସୂଚନା। ଶୀଘ୍ର ଆସିବେ ବୈଦେଶିକ ସଚିବ ରୁବିଓ। ହୋଇନି ତାରିଖ ଧାର୍ଯ୍ୟ। ଇରାନକୁ ଟ୍ରମ୍ପଙ୍କ 10ରୁ 15 ଦିନର ମହଲତ। ଚୁକ୍ତି ନକଲେ କରାଯିବ ଆକ୍ରମଣ। ପରମାଣୁ କାର୍ଯ୍ୟକ୍ରମ ନେଇ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ସତ୍ତ୍ୱେ ହୋଇନି ବୁଝାମଣା। ଫିଫା ବିଶ୍ୱକପ୍ ପୂର୍ବରୁ ଅମାନବୀୟ କାଣ୍ଡ। ମରକ୍କୋରେ ଲକ୍ଷ ଲକ୍ଷ ବୁଲା କୁକୁରଙ୍କୁ ହତ୍ୟା। ସହର ସଫା କରିବା ନାଁରେ ନିଷ୍ଠୁରତା। ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା। ଫିଫାକୁ ଚିଠି। ଏବଂ ଟି20 ବିଶ୍ୱକପ୍, ଭାରତଠାରୁ ପରାଜୟକୁ ଭୁଲି ପାରୁନି ପାକିସ୍ତାନ। ବର୍ତ୍ତମାନ ଓ ପୂର୍ବତନ କ୍ରିକେଟରଙ୍କ ମଧ୍ୟରେ ବୟାନବାଜିରୁ ବିବାଦ। ସଦାବଙ୍କ ଉପରେ ପିସିବି ଖପ୍ପା। ନୂଆଦିଲ୍ଲୀରେ ଆୟୋଜିତ ଆର୍ଟିଫିସିଆଲ ଇଣ୍ଟେଲେକ୍ଚୁଆଲ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ସମ୍ମିଳନୀର ଆଜି ଶେଷ ଦିନ। ବିଶ୍ୱରେ ଏଆଇ ଗଭର୍ଣ୍ଣାନ୍ସ ଓ ଭାଗିଦାରୀ ନେଇ ଏକ ରୋଡମ୍ୟାପ୍ ସମ୍ପର୍କରେ ଆଜି ମିଳିତ ଘୋଷଣା କରାଯିବ। ସମ୍ମିଳନୀକୁ ଆଜି ଗୁଗଲ ସିଇଓ ସୁନ୍ଦର ପିଚାଇ ସମ୍ବୋଧନ କରିବେ। ଏହା ପୂର୍ବରୁ ଭାରତୀୟ ଜିଆଇ କଫିର ମଜା ନେଇଥିଲେ ସୁନ୍ଦର ପିଚାଇ। ଭାରତ ମଣ୍ଡପମରେ ଭାରତର ଜିଆଇ କଫି ଲାଉଞ୍ଜରେ ସୁନ୍ଦର ପିଚାଇ ଏକ କପ୍ କଫି ପିଇବା ସହିତ ୱା କହି ପ୍ରଶଂସା କରୁଥିବା ଦେଖିବାକୁ ମିଳିଥିଲା। ଭାରତରେ ପ୍ରଥମ ଥର ପାଇଁ ଆୟୋଜିତ ଏଆଇ ସମ୍ମିଳନୀରେ 100ଟି ଦେଶର ବୈଷୟିକ ବିଶେଷଜ୍ଞ ଓ ବିଭିନ୍ନ ଦେଶର ନେତା ଯୋଗଦେଇ ସବୁ କ୍ଷେତ୍ରରେ ଏଆଇର ବ୍ୟାପକ ବ୍ୟବହାର ଉପରେ ଗୁରୁତ୍ୱାରୋପ କରିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀକୁ ସମ୍ବୋଧନ କରିବା ସହିତ ବିଭିନ୍ନ ଦେଶର ନେତାଙ୍କ ସହିତ ଆଲୋଚନା କରିଥିଲେ। ଗତ 16 ତାରିଖରୁ ଆରମ୍ଭ ହୋଇଥିବା 5 ଦିନିଆ ଏଆଇ ସମ୍ମିଳନୀ ଆଜି ଉଦଯାପନ ହେବ। କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବଢୁଥିବା ପ୍ରଭାବ ମଧ୍ୟରେ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଋଷି ସୁନକ ଏକ କୌତୁକିଆ ତଥା ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ଭାରତ ଗସ୍ତରେ ଥିବା ସୁନକ କହିଛନ୍ତି, ଏଆଇ ଆଜିର ଦୁନିଆରେ ଅସମ୍ଭବକୁ ସମ୍ଭବ କରିପାରୁଛି, କିନ୍ତୁ ଏହା ଏପର୍ଯ୍ୟନ୍ତ ଦିଲ୍ଲୀର ଜଟିଳ ଟ୍ରାଫିକ୍ ସମସ୍ୟାର ସମାଧାନ ଖୋଜିବାରେ ସକ୍ଷମ ହୋଇନାହିଁ। ନିକଟରେ ଆୟୋଜିତ ଏକ ସମ୍ମିଳନୀରେ ଯୋଗଦେଇ ସୁନକ ଭାରତର ବୈଷୟିକ ପ୍ରଗତିକୁ ପ୍ରଶଂସା କରିଥିଲେ। କହିଥିଲେ, ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭାରତ ବିଶ୍ୱକୁ ନୂତନ ଦିଶା ଦେଖାଉଛି। କିନ୍ତୁ ଯେତେବେଳେ ସେ ଦିଲ୍ଲୀର ସଡ଼କ ପରିବହନ ଏବଂ ଭିଡ଼ ସମ୍ପର୍କରେ ସୂଚନା ପାଇଲେ, ସେ ଅନୁଭବ କଲେ ଯେ କେବଳ ମେସିନ୍ କିମ୍ବା ଆଲଗୋରିଦମ୍ ଦ୍ୱାରା ଏହି ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଏଥିପାଇଁ ମାନବୀୟ ପରିଚାଳନା ଏବଂ ସ୍ଥାନୀୟ ବ୍ୟବସ୍ଥାରେ ସୁଧାର ଆବଶ୍ୟକ। ସୁନକଙ୍କ ଏହି ମନ୍ତବ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସେ ପରୋକ୍ଷରେ ଦର୍ଶାଇଛନ୍ତି ଯେ କେତେକ ବାସ୍ତବ ସମସ୍ୟାର ସମାଧାନ ପାଇଁ କେବଳ ଉନ୍ନତ ଜ୍ଞାନକୌଶଳ ଯଥେଷ୍ଟ ନୁହେଁ। ଦିଲ୍ଲୀ ଭଳି ଜନବହୁଳ ସହରରେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ଏବେ ବି ଏକ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି, ଯାହା ଏଆଇ ପାଇଁ ମଧ୍ୟ ଏକ କଠିନ ପରୀକ୍ଷା।
Entirely my fault. AI can do many things, as we've heard this week, but it can't yet fix Delhi's traffic. So it's work to do.
7 years. So how long did it take ChatGPT? 2 months. So we do.
Sorry, we're a few minutes late. That's entirely my fault. AI can do many things, as we've heard this week, but it can't yet fix Delhi's traffic. So it's work to do.
7 years. So how long did it take Chat?
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମ୍ପର୍କରେ ଆପତ୍ତିଜନକ ମନ୍ତବ୍ୟ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କୋର୍ଟରେ ହାଜର ହୋଇଛନ୍ତି। ସୁଲତାନପୁର ଏମ୍ପି ଏମ୍ଏଲ୍ଏ କୋର୍ଟରେ ନିଜ ପକ୍ଷ ରଖିଛନ୍ତି ରାହୁଲ। ତାଙ୍କ ବିରୋଧରେ କରାଯାଇଥିବା ଅଭିଯୋଗ ଭିତ୍ତିହୀନ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଓ ସେ ନିର୍ଦ୍ଦୋଷ ବୋଲି ରାହୁଲ କହିଛନ୍ତି। ରାହୁଲ ପ୍ରାୟ ଅଧଘଣ୍ଟା କୋର୍ଟରେ ରହିଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମାର୍ଚ୍ଚ 9 ତାରିଖରେ ହେବ। କର୍ଣ୍ଣାଟକରେ ଅମିତ ଶାହାଙ୍କ ବିରୋଧରେ ରାହୁଲ ଗାନ୍ଧୀ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ କରି ରାଜ୍ୟ ବିଜେପି ନେତା ବିଜୟ ମିଶ୍ର ମାନହାନି ମାମଲା ରୁଜୁ କରିଛନ୍ତି।
ଆମେରିକା ଓ ଇରାନ ମଧ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଆମେରିକା ସହିତ ବୁଝାମଣା ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ 10ରୁ 15 ଦିନର ମହଲତ ଦେଇଛନ୍ତି। ଏହି ସମୟ ମଧ୍ୟରେ ଇରାନ ଆମେରିକା ସହିତ ବୁଝାମଣା ନ କଲେ ୱାଶିଂଟନ ତେହେରାନ ଉପରେ ଆକ୍ରମଣ କରିବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ଦୁଇ ଦେଶ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଶେଷ ହୋଇଥିବା ବେଳେ କୌଣସି ବୁଝାମଣା ହୋଇପାରିନାହିଁ। ଅନ୍ୟପକ୍ଷରେ ଗାଜା ଶାନ୍ତି ବୋର୍ଡ ବୈଠକରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଟ୍ରମ୍ପ କହିଥିଲେ, ଗତବର୍ଷ ଜୁନ୍ ମାସରେ ଇରାନ ବିରୋଧରେ ଇସ୍ରାଏଲ ଆମେରିକା ମିଳିତ ଆକ୍ରମଣ ଗାଜାରେ ଅସ୍ତ୍ରବିରତି ପାଇଁ ପଥ ପ୍ରଶସ୍ତ କରିଥିଲା। ଟ୍ରମ୍ପ ଯୁକ୍ତି ଦେଇଥିଲେ ଯେ ଇରାନର ପରମାଣୁ ପ୍ରତିଷ୍ଠାନ ଉପରେ ଆମେରିକାର ଆକ୍ରମଣ ବିନା ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକ ଶାନ୍ତି ଆଲୋଚନା ପାଇଁ ରାଜି ହୋଇନଥାନ୍ତେ। ଏବେ ଆମକୁ ଏହାକୁ ଆଉ ଏକ ପାଦ ଆଗକୁ ଯିବାକୁ ପଡ଼ିପାରେ ବୋଲି ଟ୍ରମ୍ପ କହିଥିଲେ। ଆଗାମୀ 10 ଦିନ ଭିତରେ ଇରାନ ସହିତ ଚୁକ୍ତି ହେବ ନା ନାହିଁ ତାହା ଜଣାପଡ଼ିଯିବ ବୋଲି ଟ୍ରମ୍ପ କହିଛନ୍ତି। ଶାନ୍ତି ଆଲୋଚନା ମଧ୍ୟରେ ଆମେରିକା ଉପସାଗରୀୟ ଅଞ୍ଚଳରେ ଏହାର ସାମରିକ ଶକ୍ତି ବୃଦ୍ଧି କରିଚାଲିଛି, ଯେଉଁଥିରେ ଦୁଇଟି ବିମାନ ବାହକ ଏବଂ ଡଜନ ଡଜନ ଲଢୁଆ ବିମାନକୁ ଅନ୍ତର୍ଭୁକ୍ତ କରିଚାଲିଛି। ଚୁକ୍ତି ପାଇଁ ମାତ୍ର 10ରୁ 15 ଦିନର ସମୟ। ଆମେରିକା ସହ ପରମାଣୁ ଚୁକ୍ତି କରିବା ପାଇଁ ଟ୍ରମ୍ପ ଇରାନକୁ ମାତ୍ର 10ରୁ 15 ଦିନର ସମୟ ଦେଇଦେଇଛନ୍ତି। ଯଦି ଏହି ନିର୍ଦ୍ଧାରିତ ସମୟ ମଧ୍ୟରେ କୌଣସି ସନ୍ତୋଷଜନକ ଚୁକ୍ତି ନ ହୁଏ, ତେବେ ଇରାନ ପାଇଁ ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ହେବ ବୋଲି ଚେତାଇ ଦେଇଛନ୍ତି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଚୁକ୍ତି ନହେଲେ ଇରାନ ବିରୋଧରେ ଅତ୍ୟନ୍ତ ଖରାପ ପଦକ୍ଷେପ ଗ୍ରହଣ କରାଯିବ। ଇରାନକୁ କୌଣସି ପରିସ୍ଥିତିରେ ପରମାଣୁ ଅସ୍ତ୍ର ପ୍ରସ୍ତୁତ କରିବାକୁ ଦିଆଯିବ ନାହିଁ ବୋଲି ଟ୍ରମ୍ପ ପୁଣି କହିଛନ୍ତି। ଇରାନର ଅର୍ଥନୀତିକୁ ସମ୍ପୂର୍ଣ୍ଣ ରୂପରେ ପଙ୍ଗୁ କରିବା ପାଇଁ ସର୍ବାଧିକ ଚାପ ଟ୍ରମ୍ପ ବର୍ତ୍ତମାନ ପ୍ରୟୋଗ କରୁଛନ୍ତି। ଇରାନ ନିଜର ଆଞ୍ଚଳିକ ସ୍ଥିରତାକୁ ନଷ୍ଟ କରୁଥିବା କାର୍ଯ୍ୟକଳାପ ବନ୍ଦ କଲେ ଶାନ୍ତି ଅସମ୍ଭବ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ୱାଶିଂଟନରେ ନୂତନ ଭାବରେ ଗଠିତ ବୋର୍ଡ ଅଫ୍ ପିସ୍ ବୈଠକରେ ଟ୍ରମ୍ପ ଇରାନକୁ ଅଲ୍ଟିମେଟମ୍ ଦେଇଦେଇଛନ୍ତି ଏବଂ 10ରୁ 15 ଦିନର ସମୟ ଦେଇଛନ୍ତି। ଆଗାମୀ 2 ସପ୍ତାହ ମଧ୍ୟରେ ଯୁଦ୍ଧ ପରିସ୍ଥିତିର ସମାଧାନ ହେବ କିମ୍ବା ସାମରିକ କାର୍ଯ୍ୟାନୁଷ୍ଠାନ ହେବ, ତାହା ସ୍ପଷ୍ଟ ହୋଇଯିବ। ଏବଂ ଟ୍ରମ୍ପ କହିଛନ୍ତି, ଇରାନ ବୁଝିବା ଉଚିତ ଯେ ଆମେରିକା ଏଥର କୌଣସି କୋହଳ ମନୋଭାବ ଦେଖାଇବ ନାହିଁ। ଅର୍ଥାତ୍ ଆମେରିକା ଏଥର ବେଶ କଠୋର ରହିଛି ଏବଂ ଆଗକୁ ବି ସେଭଳି ଭାବରେ ଆମେରିକା କରିବ ବୋଲି ଚେତାବନୀ ଦେଇଦେଇଛି। ତ ନିଜର ବେସ୍ ବ୍ୟବହାର କରିବାକୁ ଅନୁମତି ଦେବା ଦ୍ୱାରା ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ ହେବାର ଆଶଙ୍କା ଅଛି, ଏକଥା ବ୍ରିଟେନ କହୁଛି। ଏବଂ ସ୍ୱିଡନ ନିକଟରେ ଥିବା ଏହି ବେସ୍ଟି ଆମେରିକାର ଭାରୀ ବୋମାବର୍ଷୀ ବିମାନ ପାଇଁ ୟୁରୋପରେ ଏକ ପ୍ରମୁଖ କେନ୍ଦ୍ର। ଏବଂ ଆମେରିକା ଇରାନ ଉପରେ ଆକ୍ରମଣ ପାଇଁ ଭାରତ ମହାସାଗରରେ ଥିବା ଡିଏଗୋ ଗାର୍ସିଆ ବେସ୍ ବ୍ୟବହାର କରିବାକୁ ମଧ୍ୟ ଚାହୁଁଛି। ଟ୍ରମ୍ପ ସୋସିଆଲ ମିଡିଆରେ କହିଛନ୍ତି, ଲେଖିଛନ୍ତି, ଏକ ଅସ୍ଥିର ଶାସନକୁ ରୋକିବା ପାଇଁ ଏହି ବେସ୍ ଗୁଡ଼ିକର ଆବଶ୍ୟକତା ରହିଛି। ବ୍ରିଟେନ ସହିତ ସାମରିକ ସହଯୋଗ ନ ମିଳିବା କାରଣରୁ ଟ୍ରମ୍ପ ବ୍ରିଟେନ ମରିସସ୍ ମଧ୍ୟରେ ହୋଇଥିବା ଚାଗୋସ୍ ଦ୍ୱୀପ ହସ୍ତାନ୍ତର ଚୁକ୍ତିକୁ ବିରୋଧ କରୁଛନ୍ତି। ଆମେରିକା ମଧ୍ୟପ୍ରାଚ୍ୟରେ ନିଜର ବିମାନବାହୀ ଜାହାଜ ଏବଂ ଯୁଦ୍ଧ ବିମାନ ମୁତୟନ କରି ଇରାନ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛି। ବ୍ରିଟେନର ବିରୋଧୀ ଦଳଗୁଡ଼ିକ ମଧ୍ୟରେ ଏହି ପ୍ରସଙ୍ଗରେ ମତଭେଦ ଦେଖାଦେଇଛି। କିଛି ଦଳ ଟ୍ରମ୍ପଙ୍କୁ ସମର୍ଥନ ବି କରୁଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଭାରତ ପାକିସ୍ତାନ ମଧ୍ୟରେ ଗତବର୍ଷ ହୋଇଥିବା ଯୁଦ୍ଧ ବନ୍ଦ କରିବାରେ ମଧ୍ୟସ୍ଥତା କରିଥିବା ନେଇ ଦାବି ଦୋହରାଇଛନ୍ତି। ସେ ଉଭୟ ଦେଶକୁ କଡ଼ା ବାଣିଜ୍ୟିକ ଦଣ୍ଡ ଦେବାକୁ ଧମକ ଦେଇ ଏହି ଯୁଦ୍ଧ ବନ୍ଦ କରାଇଥିଲେ ବୋଲି ଟ୍ରମ୍ପ କହିଛନ୍ତି। ଯୁଦ୍ଧ ବେଳେ ପ୍ରାୟ 11ଟି ଦାମୀ ଲଢୁଆ ବିମାନ ଖସାଇ ଦିଆଯାଇଥିଲା ବୋଲି ଟ୍ରମ୍ପ ନୂଆ କରି ଦାବି କରିଛନ୍ତି। ୱାଶିଂଟନଠାରେ ଆମେରିକା ନେତୃତ୍ୱରେ ଗାଜା ଶାନ୍ତି ବୋର୍ଡ ଆଲୋଚନା ବେଳେ ଟ୍ରମ୍ପ କହିଥିଲେ ଯେ ଯଦି ଭାରତ ଓ ପାକିସ୍ତାନ ଯୁଦ୍ଧ କରନ୍ତି, ତେବେ ସେ ଉଭୟ ଦେଶ ଉପରେ 200% ଶୁଳ୍କ ଲଗାଇବେ। ଉଭୟ ଦେଶ ଯୁଦ୍ଧ କରିବାକୁ ଚାହୁଁଥିଲେ, କିନ୍ତୁ ଶୁଳ୍କ ଲଗାଇବା କଥା ଶୁଣିବା ପରେ ଯୁଦ୍ଧ ବନ୍ଦ କରିବାକୁ ରାଜି ହୋଇଯାଇଥିଲେ ବୋଲି ଟ୍ରମ୍ପ କହିଛନ୍ତି। ଗତବର୍ଷ ମେ ମାସରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିବା ବେଳେ ସେବେଠାରୁ ଟ୍ରମ୍ପ ଅନେକ ଥର ଯୁଦ୍ଧ ବିରତିରେ ମଧ୍ୟସ୍ଥତା କରିଥିବା ନେଇ ଦାବି କରିଛନ୍ତି। ଗତବର୍ଷ ଏପ୍ରିଲରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ ଭାରତର 26 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ଭାରତ ଅପରେସନ ସିନ୍ଦୁର ନାଁରେ ପାକିସ୍ତାନରେ ଥିବା ଆତଙ୍କବାଦୀ ଭିତ୍ତିଭୂମି ଉପରେ ଆକ୍ରମଣ କରିଥିଲା। ଟ୍ରମ୍ପ ଶାନ୍ତି ବୋର୍ଡ ଆଲୋଚନା ଅବସରରେ ଦାବି କରିଥିଲେ ଯେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଏକ ଭୟଙ୍କର ପର୍ଯ୍ୟାୟକୁ ଚାଲିଯାଇଥିଲା। ଆକାଶମାର୍ଗରେ ଦୁଇ ଦେଶ ମୁହାଁମୁହିଁ ହୋଇଥିଲେ, ଅନେକ ବିମାନ ନଷ୍ଟ ହୋଇଥିଲା। ଏହି ଯୁଦ୍ଧ ସମୟରେ 11ଟି ଲଢୁଆ ବିମାନକୁ ଗୁଳି କରି ଖସାଇ ଦିଆଯାଇଥିଲା।
ସେଗୁଡ଼ିକୁ ଯଦି ଆପଣ ଦେଖିବେ, ତାହେଲେ ଟ୍ରମ୍ପ ଏ ଦାବି କରିଛନ୍ତି ସେଗୁଡ଼ିକୁ ଅଟକା ଯାଇଥିଲା ଏବଂ ମୁଁ ଉଭୟ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଫୋନ୍ରେ ଯୋଗାଯୋଗ କରିଥିଲି। ମୁଁ ସେମାନଙ୍କୁ ଜାଣିଥିଲି, ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭଲ ଭାବରେ ଜାଣିଥିଲି। ମୁଁ ସେମାନଙ୍କୁ କହିଥିଲି, ତୁମେ ଯୁଦ୍ଧ ବନ୍ଦ ନ କଲେ ମୁଁ ତୁମମାନଙ୍କ ସହିତ ବାଣିଜ୍ୟ ଚୁକ୍ତି କରିବି ନାହିଁ ଓ ଦୁଇ ଦେଶ ଯୁଦ୍ଧ ବିରତି ପାଇଁ ସଙ୍ଗେ ସଙ୍ଗେ ରାଜି ହୋଇଯାଇଥିଲେ ବୋଲି ଟ୍ରମ୍ପ ପୁଣି ଥରେ ଦୋହରାଇଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଆହୁରି କହିଛନ୍ତି ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ଏଥିପାଇଁ ସର୍ବସାଧାରଣରେ ଧନ୍ୟବାଦ ଦେଇଥିଲେ ଏବଂ 25 ନିୟୁତ ଜୀବନ ବଞ୍ଚେଇ ଦେଇଥିବା ପାଇଁ କୃତଜ୍ଞତା ପ୍ରକାଶ କରିଥିଲେ। ଟ୍ରମ୍ପ ବାରମ୍ବାର ଏପରି ଦାବି କରି ଆସୁଥିବା ବେଳେ ଭାରତ କିନ୍ତୁ ଯୁଦ୍ଧବିରତିରେ କୌଣସି ତୃତୀୟ ପକ୍ଷର ସମ୍ପୃକ୍ତିକୁ ବାରମ୍ବାର ଖଣ୍ଡନ କରିଆସିଛି। ଫିଫା ବିଶ୍ୱକପ୍ ପୂର୍ବରୁ ମରକ୍କୋରେ ଅମାନବୀୟ କାଣ୍ଡ ଘଟିଛି। ଲକ୍ଷ ଲକ୍ଷ ବୁଲା କୁକୁରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। 2030 ଫିଫା ବିଶ୍ୱକପ୍ ଆୟୋଜନ ପାଇଁ ପ୍ରସ୍ତୁତ ହେଉଥିବା ମରକ୍କୋରୁ ଏକ ହୃଦୟ ବିଦାରକ ଖବର ସାମ୍ନାକୁ ଆସିଛି। ପର୍ଯ୍ୟଟକ ଓ ଫୁଟବଲ ପ୍ରେମୀଙ୍କୁ ଆକୃଷ୍ଟ କରିବା ପାଇଁ ସହର ସଫା କରିବା ନାମରେ ସେଠାରେ ପ୍ରାୟ 30 ଲକ୍ଷ ବୁଲା କୁକୁରଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଉଥିବା ଅଭିଯୋଗ ଆସିଛି। ପ୍ରାଣୀ ଅଧିକାର ସଂଗଠନଗୁଡ଼ିକ ଅନୁଯାୟୀ କୁକୁରମାନଙ୍କୁ ଲୁହା କ୍ଲାମ୍ପରେ ଚାପିବା, ବିଷ ଦେବା ଏବଂ ଗୁଳି କରି ମାରିବା ଭଳି ଭୟଙ୍କର ପନ୍ଥା ଆପଣାଯାଉଛି। ଅନେକ ସମୟରେ ଅଧାମରା ଅବସ୍ଥାରେ ସେମାନଙ୍କୁ ପୋତି ଦିଆଯାଉଛି। ହଲିଉଡ ଅଭିନେତା ମାର୍କ ରୁଫାଲୋ ଏବଂ ବିଶିଷ୍ଟ ପରିବେଶବିତ୍ ଜେନ୍ ଗୁଡାଲ ମଧ୍ୟ ଏହାକୁ ବିରୋଧ କରି ଫିଫାକୁ ଚିଠି ଲେଖିଛନ୍ତି। ଯଦିଓ ସରକାର ଏହାକୁ ଅସ୍ୱୀକାର କରୁଛନ୍ତି, କିନ୍ତୁ ବିଭିନ୍ନ ସ୍ଥାନରୁ ଆସୁଥିବା ଭିଡିଓ ଏବଂ ଫଟୋ ଏହି କ୍ରୂରତାର ସତ୍ୟତାକୁ ପ୍ରମାଣ କରୁଛି। ମରକ୍କୋରେ ମହାପାପ। ବିଶ୍ୱକପ୍ ପାଇଁ ବୁଲା କୁକୁରଙ୍କୁ ହତ୍ୟା କରାଯାଉଥିବା ଅଭିଯୋଗ। ବିଶ୍ୱକପ୍ ପୂର୍ବରୁ ପ୍ରାୟ 30 ଲକ୍ଷ କୁକୁରଙ୍କୁ ନିପାତ କରିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ କୁକୁରଙ୍କୁ ଧରିବା ପାଇଁ ଧାରୁଆ ଲୁହା ଯନ୍ତ୍ର ଏବଂ ମାରିବା ପାଇଁ ଷ୍ଟ୍ରାଇକ୍ନାଇନ୍ ବିଷ ବ୍ୟବହାର କରାଯାଉଛି। ସରକାରୀ ବନ୍ଧୁକଧାରୀମାନେ ଦିନ ଦୁଇ ପହରରେ ରାସ୍ତାଘାଟରେ କୁକୁରଙ୍କୁ ଗୁଳି କରୁଛନ୍ତି। ପଶୁପ୍ରେମୀ ସଂଗଠନ ଏହି କାରଣରୁ ମରକ୍କୋରୁ ବିଶ୍ୱକପ୍ର ଆୟୋଜନ ଅଧିକାର ଛଡ଼ାଇ ନେବାକୁ ଦାବି କରିଛି। ରାସ୍ତାରେ ରକ୍ତାକ୍ତ ଦୃଶ୍ୟ ଦେଖି ଶିଶୁମାନେ ମାନସିକ ସ୍ତରରେ ଆତଙ୍କିତ ହୋଇପଡ଼ୁଛନ୍ତି। ସରକାର ହତ୍ୟାକାଣ୍ଡ ବନ୍ଦ ହୋଇଥିବା କହୁଥିଲେ ମଧ୍ୟ ବାସ୍ତବ ଚିତ୍ର କିନ୍ତୁ କିଛି ଭିନ୍ନ କଥା କହୁଛି। ଟିକା ଦିଆଯାଇଥିବା କୁକୁରଙ୍କୁ ମଧ୍ୟ ମାରି ଦିଆଯାଉଥିବାର ଅଭିଯୋଗ ଆସିଛି। ହଲିଉଡ ତାରକା ମାର୍କ ରୁଫାଲୋ ସୋସିଆଲ ମିଡିଆରେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ହତ୍ୟା ବଦଳରେ ଧରିବା, ବନ୍ଧ୍ୟାକରଣ, ଟିକାକରଣ ପଦ୍ଧତି ଆପଣାଇବାକୁ ପରାମର୍ଶ ଦିଆଯାଇଛି ସରକାରଙ୍କୁ। ନିଜ ଦେଶର ପୂର୍ବତନ ଖେଳାଳିଙ୍କୁ ସମାଲୋଚନା କରି ଅଡୁଆରେ ସଦାବ। ଚଳିତ ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଭାରତଠାରୁ ପରାଜୟର ଝଟକା ଏବେ ବି ପାକିସ୍ତାନ କ୍ରିକେଟର ଅନୁଭବ କରୁଛନ୍ତି। ଏହି ପରାଜୟକୁ ନେଇ ବର୍ତ୍ତମାନ ଓ ପୂର୍ବତନ ପାକିସ୍ତାନୀ କ୍ରିକେଟରଙ୍କ ମଧ୍ୟରେ ଚାଲିଥିବା ବୟାନବାଜି ଏବେ ବିବାଦର ରୂପ ନେଇଛି। ଏହି ବିବାଦର କେନ୍ଦ୍ରରେ ରହିଛନ୍ତି ପାକିସ୍ତାନୀ ଖେଳାଳି ସଦାଫ ଖାଁ। ଗତ 15 ତାରିଖରେ ଭାରତ ବିପକ୍ଷରେ ପାକିସ୍ତାନର ଶୋଚନୀୟ ପ୍ରଦର୍ଶନ ପରେ କେତେକ ପୂର୍ବତନ ପାକିସ୍ତାନୀ କ୍ରିକେଟର ବର୍ତ୍ତମାନ ଦଳର ସଦସ୍ୟ ଥିବା କେତେକ ବରିଷ୍ଠ ଖେଳାଳିଙ୍କୁ ସମାଲୋଚନା କରିଥିଲେ। ଏପରିକି ସେମାନଙ୍କ ଦକ୍ଷତା ଉପରେ ପ୍ରଶ୍ନ ଉଠାଇଥିଲେ। ଏହାର ଜବାବରେ ସଦାଫ ପୂର୍ବତନ ଖେଳାଳିଙ୍କ ପ୍ରଦର୍ଶନ ଉପରେ ପାଲଟା ପ୍ରଶ୍ନ ଉଠାଇଥିଲେ। ନାମିବିଆ ବିପକ୍ଷ ମ୍ୟାଚ୍ରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସଦାଫ କହିଥିଲେ ଯେ ବର୍ତ୍ତମାନର ପାକିସ୍ତାନୀ ଦଳ 2021 ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଭାରତକୁ ହରାଇଥିଲା, କିନ୍ତୁ ତଥାକଥିତ ମହାନ ପୂର୍ବତନ ଖେଳାଳିମାନଙ୍କ ସମୟରେ ପାକିସ୍ତାନ ଥରେ ବି ବିଶ୍ୱକପ୍ରେ ଭାରତକୁ ହରାଇ ପାରୁନଥିଲା। ସେମାନେ ଯାହା କରିପାରିନଥିଲେ, ଆମେ ତାହା କରି ଦେଖାଇଥିଲୁ। ୟୁଏଇରେ ଆୟୋଜିତ 2021 ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଭାରତକୁ ହରାଇଥିବା ପାକିସ୍ତାନୀ ଦଳରେ ସଦାଫ ଜଣେ ସଦସ୍ୟ ଥିଲେ। ସଦାଫଙ୍କ ଏପରି ବୟାନ ପରେ ପାକିସ୍ତାନ କ୍ରିକେଟ ବୋର୍ଡ ତାଙ୍କ ଉପରେ ଖପ୍ପା ହୋଇଛି। ବୋର୍ଡ ପକ୍ଷରୁ ତାଙ୍କୁ ଫୋନ କରି ଅସନ୍ତୋଷ ପ୍ରକଟ କରାଯାଇଛି। ପୂର୍ବତନ ଖେଳାଳିମାନଙ୍କ ପ୍ରତି ବର୍ତ୍ତମାନର ଖେଳାଳିମାନେ ସମାନ ପ୍ରଦର୍ଶନ କରିବା ଉଚିତ ବୋଲି ସଦାଫଙ୍କୁ ତାଗିଦ ବି କରାଯାଇଛି। କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ ଆଲୋଚନାକୁ। ଶ୍ରୀଯୁକ୍ତ ମହାପାତ୍ର, ସଦାଫ ଖାଁଙ୍କର ଏଭଳି ଯେଉଁ କଟୁକ୍ତି ଏବଂ ୟାକୁ ନେଇ ତାଙ୍କୁ ପିସିବି ପକ୍ଷରୁ ମଧ୍ୟ ତାଗିଦ କରାଗଲାଣି, ତ ଆକୁ ଆପଣ କେମିତି ଦେଖୁଛନ୍ତି? ଏ ହାର ହଜମ ହଉନି?
ହଁ, ନମସ୍କାର ଆଜ୍ଞା, ଆପଣଙ୍କୁ, ଆପଣଙ୍କ ଦର୍ଶକ ମାନଙ୍କୁ। ଦେଖନ୍ତୁ, ଏଥିରେ ମୁଁ ଦିଟା ପକ୍ଷ ଦେଖୁଛି ଆଉ ଦିଟା ପକ୍ଷରେ ମୁଁ ଦେଖୁଛି କିଛି କିଛି ମିଷ୍ଟେକ୍ସ ବି ରହୁଛି ଆଉ ଜଷ୍ଟିଫିକେସନ ବି ରହୁଛି। ମୁଁ ୟାକୁ ଯଦି ଦେଖିବି ଯେ ଏକ କ୍ରିକେଟର ମାନଙ୍କ ପାଇଁ ଆଙ୍ଗେଲରୁ ଦେଖିବି, ସେମାନଙ୍କର ଗୋଟେ ରୋଲ ତାଙ୍କୁ ମିଳିଛି। ସେମାନେ କୋଉ ଚ୍ୟାନେଲରେ ଯାଇକିରି ଏକ୍ସପର୍ଟ ହେଇଛନ୍ତି, ନହେଲେ କୋଉ ୟୁଟ୍ୟୁବରେ ତାଙ୍କର ନିଜର ଚ୍ୟାନେଲ ଖୋଲିଛନ୍ତି। ତାଙ୍କର ଯୋଉ ଦର୍ଶକ ମାନେ, ତାଙ୍କର ଯୋଉ ଫ୍ୟାନ ମାନେ, ସେମାନେ ଚାହୁଁଛନ୍ତି କେମିତି ଅନେଷ୍ଟ ତାଙ୍କଠୁ ରିଭ୍ୟୁ ବା ଆସେସମେଣ୍ଟ ମିଳିବ।
ତେଣୁ ସେମାନଙ୍କର ଏଇଟା ଡ୍ୟୁଟି, ସେମାନେ ତାଙ୍କର ଡ୍ୟୁଟି ହିସାବରେ କରିବେ। ଯଦି ସେମାନେ ଏତେ ବର୍ଷ ଖେଳିଛନ୍ତି, ତେଣୁ ସେମାନେ ଅନେଷ୍ଟଲି ତାଙ୍କର ଓପିନିଅନ ଦେବାର ଅଧିକାର ତାଙ୍କର ଅଛି। ମୁଁ ଯଦି ସଦାବ ଖାନ ବା ତାଙ୍କ ଭଳିଆ ଯୋଉ କରେଣ୍ଟ ଟିମ୍ ତରଫରୁ ଦେଖିବି, ତାହେଲେ ତାଙ୍କର ଯୋଉ ଜଷ୍ଟିଫିକେସନ ମୁଁ ଦେଖୁଛି, କାହିଁକିନା ଆପଣ ଦେଖନ୍ତୁ, ଗୋଟେ ଟୁର୍ଣ୍ଣାମେଣ୍ଟ ୱାର୍ଲଡ କପ୍ ଚାଲିଛି, ଏଇଟା ଗୋଟେ ଛୋଟକାଟିଆ ବା ବାଇଲେଟରାଲ ସିରିଜ ନୁହଁ, ଗୋଟେ ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟ ଚାଲିଛି। ସେଥିରେ ଗୋଟେ କେବଳ ଗ୍ରୁପ ଷ୍ଟେଜ ସରିଛି, ସେମାନେ ସୁପର 8 କୁ ଯାଇଛନ୍ତି, ବର୍ତ୍ତମାନ ଅଧା ବାଟ ବି କ୍ରସ୍ କରିନାହାନ୍ତି। ଗୋଟେ ଏଡେ ବଡ ୱାର୍ଲଡ କପ୍ ଯେତେବେଳେ ଟିମ୍ ଉପରେ ଏତେ ପ୍ରେସର ଅଛି, ଗୋଟେ ଗୋଟେ ମ୍ୟାଚ୍ ହାରିଲେ ଇଣ୍ଡିଆକୁ ସେ ପ୍ରେସର 10 ଟାଇମ୍ସ ବଢି ଯାଉଛି। ସେଥିରେ ବି ସେମାନେ ତା ସହିତ ଖେଳିବାକୁ ପଡିବ, ତାଙ୍କୁ ପ୍ରଦର୍ଶନ କରିବାକୁ ପଡିବ। ତେଣୁ ସେମାନେ ବି ଏକ୍ସପେକ୍ଟ କରୁଥିବେ ଯେ ତାଙ୍କୁ ଯେତେ କମ ପ୍ରେସର ହବ ବେଟର। ତେଣୁ ସେଥିରେ ଯଦି ବହୁତ ଗୁଡେ ଏକ୍ସ ପ୍ଲେୟାର ଅଧା ଟୁର୍ଣ୍ଣାମେଣ୍ଟରୁ ବି ତାଙ୍କୁ ଚାନ୍ସ ଦଉନାହାନ୍ତି ଯେ ଆଗ ଟୁର୍ଣ୍ଣାମେଣ୍ଟ ସରିଯାଉ ଆଉ ତା ଉପରେ ତାଙ୍କୁ ଆଟାକ୍ କରିବେ, ଯଦି ଆଟାକ୍ ଟା ପର୍ସନାଲ ହେଇଯିବ, ଆପଣ ଖେଳ ଉପରେ ତ କରିବେ, ମୋର ସେଥିରେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଯେତେବେଳେ ଆପଣ ଗୋଟେ ଗୋଟେ ପ୍ଲେୟାର ପଛରେ ପଡିକିରି ତାଙ୍କର ପର୍ସନାଲ ଲାଇଫ ଉପରେ, ତାଙ୍କର ପାଷ୍ଟ ଉପରେ, ତାଙ୍କର ରିଲେସନସିପ ଉପରେ ତାକୁ କମ୍ପ୍ଲେନ କରିବେ, ତେଣୁ କେତେବେଳେ ଗୋଟେ ପ୍ଲେୟାରର ପ୍ରେସର ଆସିକି ସେମାନେ ବି ଟିକେ ଫ୍ରଷ୍ଟ୍ରେଟେଡ ଫିଲ୍ କରିବେ। କିନ୍ତୁ ମୁଁ ଏହା କହିବି ଯେ ଅଲ୍ଟିମେଟଲି ପ୍ଲେୟାର ମାନଙ୍କର ହିଁ ଲସ୍ ହବ, କାହିଁକିନା ସେମାନେ ପରଫର୍ମ କରୁଛନ୍ତି। ସେମାନେ ଯଦି ରିଆକ୍ଟ କରିବା ଆରମ୍ଭ କରିବେ, ତାହେଲେ ସେଥିରୁ ଜଣା ପଡିବ ଯେ ସେମାନେ ସୋସିଆଲ ମିଡିଆ ଦେଖୁଛନ୍ତି ବା ୟୁଟ୍ୟୁବ ଦେଖୁଛନ୍ତି, ତାଙ୍କ ଉପରେ ଇଫେକ୍ଟ ଆସୁଛି, ତାହେଲେ ତାଙ୍କୁ ଆହୁରି ପ୍ରେସର ଆସିବ। କାହିଁକିନା ଏକ୍ସ ପ୍ଲେୟାର ମାନେ ଖେଳିବାକୁ ଯାଉନାହାନ୍ତି, ତାଙ୍କ ଉପରେ ପ୍ରେସର ନାହିଁ, ପ୍ରେସର ରହିବ ପ୍ଲେୟାର ମାନେ। ସେମାନେ ଏସବୁକୁ ବନ୍ଦ କରିକି, ଆପଣଙ୍କ ମନେ ଥିବ 2019ରେ ଯେତେବେଳେ ସଞ୍ଜୟ ମଞ୍ଜରେକର କହିଥିଲେ ଖାଲି ଏତିକି ଯେ ଅଜୟ ଯେ ରବୀନ୍ଦ୍ର ଜାଡେଜା ହଉଛନ୍ତି ବିଟ୍ସ ଆଣ୍ଡ ପିସେସ୍ ପ୍ଲେୟାର, ସେ ଗୋଟେ ସ୍ପେଶାଲିଷ୍ଟ ନୁହନ୍ତି, ସାଙ୍ଗେ ସାଙ୍ଗେ ଜାଡେଜା ସେଠି ରିଆକ୍ଟ କରିଥିଲେ। ସେ ୱାର୍ଲଡ କପ୍ ଇଂଲଣ୍ଡରେ ଚାଲିଥିଲା ଆଉ ସେଇଟାକୁ ବି ବହୁତ ଲୋକ ନାପସନ୍ଦ କରିଥିଲେ, କାହିଁକିନା ମଞ୍ଜରେକର ଗୋଟେ ଏକ୍ସପର୍ଟ ଥିଲେ, ଗୋଟେ ବ୍ରଡକାଷ୍ଟର ପାଇଁ କାମ କରୁଥିଲେ, ତାଙ୍କର ସେଟା ଡ୍ୟୁଟି ଥିଲା। ଆଉ ଯଦି ତାଙ୍କ କଥାରେ ତମେ ରାଜି ନୁହଁ, ଖୁସି ନୁହଁ, ତମେ ଇଗ୍ନୋର କର। ତମେ ଗୋଟେ ଟୁର୍ଣ୍ଣାମେଣ୍ଟ ମଝିରେ ଏତେ ରିଆକ୍ଟ କଲେ ତମ ଉପରକୁ ହିଁ ପ୍ରେସର ଯିବ, କାହିଁକିନା ତମେ ଯଦି କାଲି ସକାଳୁ ଫେଲ୍ ହବ, ପୁଣି ସେଟା ବେଶୀ ମ୍ୟାଗ୍ନିଫାଇ କରିବ। ତେଣୁ ମୁଁ ଭାବୁଛି ସଦାବ ଖାନଙ୍କୁ ବି ଏଥିରୁ ଟିକେ ଦୂରେଇ ରହିବା ବେଟର। ସେମାନେ ତାଙ୍କର ଟିମ୍ ଉପରେ ତାଙ୍କ
ନିଶ୍ଚିତ ଭାବରେ ଯେତେବେଳେ ୱାର୍ଲଡ କପ୍ ଚାଲିଛି, ଖେଳରେ ମନ ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି ଏବଂ ଏଭଳି ଏକ ବୟାନବାଜିରୁ ପୂର୍ବତନ ଖେଳାଳି ହୁଅନ୍ତୁ ବା ବର୍ତ୍ତମାନର ଖେଳାଳି ହୁଅନ୍ତୁ, କ୍ଷାନ୍ତ ରହିବାର ଆବଶ୍ୟକତା ରହିଛି। ଖାସ କରି ପାକିସ୍ତାନ ଟିମ୍ ପାଇଁ ନିଶ୍ଚିତ ଭାବରେ ପରାମର୍ଶ ବି ସବୁଠୁ ଆସୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଅମ୍ବିକା ମହାପାତ୍ର ରହିଥିଲେ, କ୍ରୀଡ଼ା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।